ଜୟ ଜଗନ୍ନାଥ, ନମସ୍କାର। ଜଗନ୍ନାଥଙ୍କ କୃପାରୁ ମୋର ଦୁଃଖେ ସୁଖେ ଚାଲିଛି ସଂସାର। ଆଶା କରୁଛି ଆପଣମାନଙ୍କୁ ଜଗନ୍ନାଥ ବହୁତ ଭଲରେ ରଖିଥିବେ, ଯେମିତି ରଖିଥିବେ ବହୁତ ଭଲରେ ରଖନ୍ତୁ। ଆଉ ମୋର ବଡ଼ ଯେତେ ମୋଠୁ ରହିଲେ ଦାଦା, ଖୁଡ଼ି, କାକା, କକି, ବାପା, ମା, ଜେଜେବାପା, ଜେଜେମା, ଅଜା, ଆଈ, ସମସ୍ତଙ୍କୁ ବଡ଼ ନମସ୍କାର। ଆଉ ମୋଠୁ ମୋ ସାଙ୍ଗର ମୋଠୁ ତା ତଳକୁ ଯେତେ ନୁଙ୍ଗୁଡ଼ି ନାଙ୍ଗଡ଼ି ଚିଙ୍ଗଡ଼ି ମିଙ୍ଗଡ଼ି ରହିଲେ ତାଙ୍କୁ ଗୋଟେ ବଡ଼ ନମସ୍କାର। ଆଜି ମୋ ଧନର ମନସଜ ଭାର ଆସୁଛି, ମାନେ ମୋ ସ୍ତ୍ରୀର, ଠିକ୍ ଅଛି। ତା ପାଇଁ ଗୋଟେ ଆଜି ମଟନ୍ ହେଉଛି, ଭାଇନା ବି ଆସୁଛି ଆଜି ମୋର। ତ ରୋଷେଇ ଗୋଟେ ହେଉଛି, ବହୁତ ସହଜ ଉପାୟ ରୋଷେଇ। ଦେଖନ୍ତୁ, ମଟନ୍କୁ ମୁଁ ଆଗ ସିଝେଇ ଦେଲି, ଠିକ୍ ଅଛି।
ତାତିଛି ରହିଯାଅ।
ହଁ।
ମସଲା ଦେଖାଅ।
ଏଇଟା ପୁରା ଏକଦମ ସହଜ ଉପାୟ। ଆପଣ ଭୁସ୍ କିନା ମଟନ୍ଟାକୁ ବସେଇ ଦେବେ, ସିଝେଇ ଦେବେ। ତାପରେ ପିଆଜ ଫିଆଜ କଟାକଟି କରିବି। ଦେଖନ୍ତୁ, ପିଆଜ କଟା ହେଇ ରଖା ହେଇଛି, ଶୁଖା ମସଲା, ଆଳୁ ଭଜା ହେଇଯାଇଛି। ଏଠି ମସଲାକୁ ପାଣିରେ ବତୁରେଇ ମୁଁ ରଖିଛି। ୟା ଦେହରେ ଅଛି ମିଟ୍ ମସଲା, ଜିରା ମସଲା, ଗରମ ମସଲା ଟିକେ, ଗରମ ମସଲା ତ ନୁହଁ, ଆମର କ'ଣ ସେଇଟା ଡାଲଚିନି ଗୁଣ୍ଡ ଅଳ୍ପ ଟିକେ ଅଛି। ଆଉ ଇଏ ହେଲା ଅଦା ରସୁଣ ବଟା, ପୁରା ପେଷ୍ଟ ହେଇଛି। ମଟନ୍ ସିଝି ସାରିଲେ କଢ଼ା ହେବ, ଏତକ ମସଲା ହେଇକିରି ତାପରେ ରୋଷେଇ ହେବ। ମୁଁ ତାପରେ ଧୀରେ ଧୀରେ ବତେଇବି କେମିତି କ'ଣ। ଆଉ ଏଇଟା ସବୁଠୁ ସୁବିଧା ଉପାୟ।
ଦେଖ, ମୋର ଦେଖାଅ ମୋର। ଏ ସବୁ ପ୍ରିପାରେସନ୍ ମୁଁ କରିଛି, ସେ ଖାଲି ଏଠି ବସିକି କରିବେ।
ଭଗବାନ, ଏତେ ମିଛ ଭଗବାନ ନ କୁହନ୍ତୁ ପ୍ରଭୁ। ଦେଖନ୍ତୁ ଆଜ୍ଞା, ତେଲ ପଡ଼ିଗଲା। ଦେଖନ୍ତୁ, ତେଲ ପକେଇଲା ପରେ ଦେଖିବେ, ସୋରିଷ ତେଲ ପକେଇଲା ପରେ ଗୋଟେ ଧୂଆଁ ଆସିବ। ସେ ଧୂଆଁ ଆସିବା ଯାଏଁ ଅପେକ୍ଷା କରିବେ। ଇଏ ସବୁତକ ଫେଣ ମରିବ, ଧୂଆଁ ଆସିବ ଯେତେବେଳେ। ତାପରେ ମୁଁ ଆଜ୍ଞା କ'ଣ କରେ ନା, ମୁଁ ଚିନି ୟୁଜ୍ କରେନି। ଚିନି ମୁଁ ଗୁଡ଼ ଆଉ ମିଶିରି ୟୁଜ୍ କରେ, ଚିନି ୟୁଜ୍ କରେନି। ସୁଗାର ତା ଦେହରେ ଅଧିକ, ତଥାପି ମିଠାଇ ବହୁତ କମ୍ ଖାଏ। ହଁ, ଏଥିରୁ ଖଣ୍ଡେ ଦେଇଦେଲି।
ମତେ ଏଇଠି ବସେଇଛ, ମୋ ଆଖି ପଡୁଛି।
ଚଷମା ପିନ୍ଧୁଛୁ ପରା, ଆଖି ପଡ଼ୁ।
ଚଷମା ଆଗରେ ପିନ୍ଧିଛି ନା ଆଉ, ତା ବୋଲି ଚାରିପଟେ ପଶି ଯାଉଛି ବା।
ହଁ, ପଡ଼ିବ ଯେତେବେଳେ ପୁରା ଏଇଟା ପଳେଇବ, ମିଶିଗଲା ପରେ ଦେଖନ୍ତୁ ଧୂଆଁ ବାହାରିଲାଣି, ଗରମ ହେଇଗଲାଣି ପୁରା ବଢ଼ିଆ ଆଜ୍ଞା।
ଧୂଆଁଟା କ୍ୟାମେରା ଦେଖାଉନି।
ହଁ, ଏବେ ଶୁଖା ମସଲା ତାକୁ ମୁଁ ଧରି ପକାଏ। ହଁ, ଏବେ ପଡ଼ିବ ମୋର ତେଜପତ୍ର।
ଆଉ ତମ ଗ୍ୟାସ୍ ଜଳୁନି ଆଉ।
ପିଆଜ ଧୀରେ ଜଳୁଛି।
ଜଲ୍ଦି ପକାଅ, ମୁଁ ପଳେଇବି।
ତେଜପତ୍ର, ଶୁଖିଲା ଲଙ୍କା ପଡ଼ିଗଲା। ଓହୋ ହୋ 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 ହୋ,
ହଁ, ସବୁ ତ ମୋରି ଉପରକୁ ଆଉଛି। ସ୍ମେଲ୍ ଭଲ ଆସୁଛି।
ହେଲା ଲବଙ୍ଗ ଫବଙ୍ଗ, ଲବଙ୍ଗ ଚାରିଟା ମାତ୍ର। ପିଆଜ ଏଥର ଦେଇଦବା।
ହେଇଗଲା, ବ୍ରାଉନ୍ ହେଇଗଲାଣି।
ହେଇଗଲାଣି, ଠିକ୍ ଅଛି, ଦେଇଦବା।
ହଁ। ହଁ।
ବାସ୍, ଏବେ ଆଜ୍ଞା ଆମର ପିଆଜ କଷା ଚାଲିଛି। ପିଆଜ କଷାରୁ ଆଜ୍ଞା ଗୋଟେ କଥା ମନେ ପଡ଼ିଲା ମୋର, ପୁରୁଣା କଥା। ଯେମିତିକି ବାହାଘର ପୂର୍ବ ଟାଇମ୍ରେ ଗୋଟେ ଅଲଗା ଗୋଟେ ମଜା, ବାହାଘର ପରେ ଆଜ୍ଞା ଦେଖିଲେ ମୋ ସ୍ତ୍ରୀର କି ଭାଗ୍ୟ, ମୁଁ ଏଠି ରୋଷେଇ କରୁଛି, ସେ ଘିରି ଘିରି ଚକର କାଟୁଛି। ଆଉ ଆମିଷ ତରକାରୀ ହେଲେ ଆଜ୍ଞା ମୁଁ କରିବି, ବୁଝିଲେ କି? ମାନେ ଯେବେଠୁ ସେ ବାହା ହେଇକି ଆମ ବାହାଘର ହେଲାଣି ସେବେଠୁ ଆଇଁଷ ତରକାରୀ ହେଲେ ମୁଁ କରିବି, ଆଉ ବାକି ତକ 2 ଦିନ 3 ଦିନ ଯେଉଁ ରୋଷେଇ ସିଏ କରିବ। ଆଉ ଏମିତି ଭାଗ୍ୟ କେଉଁ ସ୍ତ୍ରୀର ଅଛି, ଆପଣ ଟିକେ କମେଣ୍ଟ କରି କହିବେ।
ସପ୍ତାହକୁ କେତେଟା ଦିନ ଆମ ଘରେ ଥାଏ ହୁଏ କି ଆଇଁଷ?
ଆଉ ଆଜ୍ଞା ବାହାଘର ପର ସିଚୁଏସନ୍ ଦେଖନ୍ତୁ। ବାହା ଯେଉଁ ଆପଣ ହେଇଥିବେ, ପ୍ରଥମ 3 ମାସଟି ଭାରି ସୁଖ। ବାହା ହେଇଯିବେ, କହିଥିଲି, ଫିର୍ ବି ଆଉ ଥରେ କହୁଛି, ବାହା ହେଇଯିବେ, ତାପରେ ଯେଉଁ ଯାହା ଘରକୁ ସବୁ ବୁଲାବୁଲି କରିବାକୁ ଯିବେ, ସେ ଭାରି ଖୁସି ଟାଇମ୍।
ଆଜ୍ଞା ତତେ କହିଥିଲ।
ସେ ତା ଭିତରେ ଥିବ କିଏ ଗୋଟେ ଆସିକିରି କହିଦେଉଥିବ, ଜିଜୁ ଜିଜୁ ଖାଅ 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 ଜିଜୁ, ତମ ଖାଇବା ମୁଁ ଦେଖିନି ଜିଜୁ, ନିଅ ଜିଜୁ, କଦଳୀ ଟିକେ ଖାଇଦିଅ ଜିଜୁ, ମିଠା ଟିକେ ଖାଇଦିଅ ଜିଜୁ। ଏ ଯେଉଁ ଏମିତି କହନ୍ତି।
ଆଙ୍କର କେହି ଶାଳୀ ନାହାନ୍ତି। ତାଙ୍କର ତମ କେତେଟା ଶାଳୀ କି? ଗୋଟିଏ ତ ଶାଳୀ।
ସେଇ ଗୋଟିଏ ଶାଳୀ କ'ଣ ଗୋଟିଏ ଶାଳୀ, ଆଉ ପୁଣି ମଗା ଚାଚା ଅଛନ୍ତି।
ସିଏ କେବେ ଜିଜୁ ଜିଜୁ ହୁଏନି। ସିଏ କେବେ ଜିଜୁ ଜିଜୁ ହୁଏନି।
ଆରେ ମଗା ଚାଚା ଇଏ ନାହାନ୍ତି, ମୁଁ କହୁଛି ବାହାଘରର, ମାନେ ମୁଁ କ'ଣ ଖାଲି କହିବି, ଯାହା କହିବି ଖାଲି ମୋରି ଘର କଥା କହିବି ନା କ'ଣ, ଆଉ କାହା କଥା କହିବିନି? ଆଉ ପୁଣି କାହା କଥା କହିବି ନା ନାଇଁ ଆଜ୍ଞା? ଖାଲି କ'ଣ ମୋରି କଥା କହିଥିବି? ଯାହା ମୁଁ ଦେଖିଛି। ହଁ, ଦେଖିବେ ବାହାଘର ଗାଁ ମାନଙ୍କରେ ଦେଖିବେ, ଏଇ ବାହାଘର ଚଉଠି ଟାଇମ୍ରେ ଚାହିଁବେ ଆପଣ, ମାନେ ଜଣେ ଯିବ ସେ ଘରକୁ, କିନ୍ତୁ ତା ପଛରେ ଥିବେ 6 ଜଣ। 6 ଜଣ ଥାଇ କହିଥିବେ, ଏ ଦିଅର ଯାଉନା, ଯାଉନା, ଲେଟ୍ ହେଲାଣି ଯାଉନ। ମାନେ ଘରେ ଏତେ ଗହଳି, ବନ୍ଧୁବାନ୍ଧବ ଥିବେ, ବାହାଘର ପୁଣି ଚଉଠି, ନିଜକୁ ଲାଜ ମାଡ଼ୁଥିବ, ତା ଭିତରେ ଭାଉଜମାନେ ଥିବେ, ଯାଅ ଯାଅ, ଯେମିତି ତମକୁ ଲାଗିବ ମୁଁ ଗଲା ପରେ ଇଏ କାନ ଡେରିକି ଶୁଣିବେ କ'ଣ କରୁଛି ତା ଭିତରେ। ମାନେ ସିଏ ଭାରି ଇଣ୍ଟରେଷ୍ଟେଡ଼, ସାଙ୍ଗମାନେ ଯେମିତି ଭାରି ଇଣ୍ଟରେଷ୍ଟେଡ଼, ନିଜେ ତ ଖାଲିରେ ପଶିଯାଇଛୁ, ଆଉ ଜଣେ ଯାଇ ବାହା ହେଇଯାଉଛି। କ'ଣ ଠିକ୍ ନା ନାହିଁ? ବାହାଘର ଜିନିଷ ସେଇଭଳିଆ ଟାଇପ୍ର। ପିଆଜଟା ହେଇଗଲାଣି, ଦେବି ଅଦା ରସୁଣ ନା ନାହିଁ? ଆଉ ଟିକିଏ ହଉ, ଆଉ ଟିକିଏ ହବ।
ନା ନା, ଆଉ ହବ, ଆଉ ହବ। ତା ପୋଡ଼ ପୋଡ଼ ହେଲା, ନାଲି ନାଲି ହେଲା ପର୍ଯ୍ୟନ୍ତ କର।
ଆଉ ସ୍ତ୍ରୀ ଲୋକମାନେ ଦେଖିବେ ଫିଲ୍ମ ଯିବେ ବୁଲାବୁଲି କରିବାକୁ, ଆପଣଙ୍କ ସାଙ୍ଗରେ ଫିଲ୍ମ ଯିବେ, ବାହାଘର ପର କଥା, ଫିଲ୍ମ ଯିବେ, ଆପଣ ତାଙ୍କୁ ନେଲେ, ଗାଡ଼ି ଚଲେଇବେ ଆପଣ, ସିଏ ଫିଲ୍ମ ଦେଖିକି ଆସିବେ। ଆଇଲା ବେଳକୁ ବାଟରେ କହିବେ, ଧନ ଆଜି ରୋଷେଇ କରିବାକୁ ଇଚ୍ଛା ହେଉନି, ଆଜି ଭାରି ବାଧା ଲାଗୁଛି। ଆଚ୍ଛା ତମେ ତ ମାନେ ତମେ ବୁଝିପାରିବନି ଫାଷ୍ଟ ଆଗ କ'ଣ ହେଲା, ମାନେ ତମେ ନବ, ତମେ ଆଣିବ, ପଇସା ବି ଖର୍ଚ୍ଚ କରିବ, ସେଠି ଯାହା ଖା ପିଅ ହେବ, ପୁଣି ଘରକୁ ଗଲା ବେଳକୁ ବାଧା ୟାକୁ। ମାନେ ଏ ଲଜିକଟା ମୁଁ ବୁଝିପାରେନି, କ'ଣ ଏ ଲଜିକଟା? ଆଉ ପୁଣି ଭାରି ପ୍ରେମରେ, ଭାରି ପ୍ରେମରେ କୁହାହବ, ରୋଷେଇ କରିବାକୁ ବାଧା ହେଇଯାଇଛି, ବାଧା।
ଆରେ ଗାଡ଼ି ଗାଡ଼ି ଆଉ ଗାଡ଼ି ଚଲେଇବା ବଡ଼ କଥା ନୁହଁ, ପଛରେ ବସିକି ବି ତ ଆମେ ଯାଉଛେ ନା ନାଇଁ?
ତାପରେ ପୁରୁଷଟି କ'ଣ ଭାବିବ? ସିଏ ଅଫିସ କାମ ସବୁଆଡ଼େ ସବୁ କାମ କରିକିରି ଏତେ ଟେନସନ୍ ନେଇକିରି ବି ସେ ମଝିରେ ଟାଇମ୍ କାଢ଼ି ଆପଣଙ୍କୁ ବୁଲିବାକୁ ନେଉଛି। ଥରକୁ ଦୁଇଥର ଏମିତି ହେଇଗଲା, ଆଚ୍ଛା ରୋଷେଇ କରିବୁନି, ଥରକୁ ଦୁଇଥର ଏମିତି ହେଇଗଲି, ସିଏ କହିବ ହେ ଶଳା ଯା ନ ଯାଉ, ମୁଁ ମୋର ମୋବାଇଲରେ ଫିଲ୍ମ ଦେଖିଦେବି, ନହେଲେ ମୁଁ ମୋର ଯାଇକିରି କେଉଁଠି ଦେଖିଦେବି ଫିଲ୍ମ। ଠିକ୍ ନା ନାହିଁ? କ'ଣ କହୁନୁ? କ'ଣ କହ ଟିକେ, କ'ଣ କୁହ କୁହ। ଦେଖିବେ ବାହାଘର ପରେ ପରେ ସ୍ତ୍ରୀର ରୋବାବ କେତେବେଳେ ବାହାରେ, ରୋବାବ ଧୀରେ ଧୀରେ ବଢ଼ିବ କେମିତି? ହଠାତ୍ ଆପଣ ଯେମିତି ବସିଥିବେ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କହିବ, ମାନେ ସେ ପୂର୍ବ ଲାଇଫ୍ ବି ଅଲଗା, ପର ଲାଇଫ୍ କେମିତି ସେ ତ ଛାଡ଼, ମା ମାନେ ଯାହା ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଫୋନ୍ କରି କହିବେ କୁଆଡ଼େ ଯାଇଛୁ, କେମିତି ଯାଇଛୁ, କିନ୍ତୁ ଝିଅ ସ୍ତ୍ରୀ ଲୋକ ମାନେ ମୋ ସ୍ତ୍ରୀର କି ଯାହାର ବି ସ୍ତ୍ରୀର କୋଶ୍ଚିନ୍, କୁଆଡ଼େ ଯାଇଥିଲ, ଭାରି ଭଲରେ ପଚରା ହେବ, କାଲି କେଉଁଠି ଥିଲ, ସେଠି ଯେଉଁ ଯାଇଥିଲ ତୁମର କ'ଣ ହେଇଥିଲା ପାଟି ବାଟି ନା ନାହିଁ, ସେଠି କାହିଁକି ଯାଇଥିଲ, ମୋତେ କହିଲା ପରେ ତୁମେ କ'ଣ ଆଉ ଫୋନ୍ କଲନି, ରାତି 11ଟା 11:30 ପରେ କ'ଣ ତୁମର ପାଟି ବାଟି ବୋଧେ ଆରମ୍ଭ ହେଲା, ତୁମେ ଆଉ କାହିଁ କଲ୍ କଲନି? ଆଉ ଆଜ୍ଞା ବେଳେବେଳେ ଥିବେ ଆପଣ ଏମିତି କୋଶ୍ଚିନ୍ ଶୁଣିବେ, ଆପଣ ଆଚମ୍ବିତ ହେଇଯିବେ। ଆପଣଙ୍କୁ କୋଶ୍ଚିନ୍ ଆସିବ, ତୁମ ସେ ସାଙ୍ଗଟା ମୋତେ ଭଲ ଲାଗୁନି। ଠିକ୍ ଅଛି, ଭଲ ଲାଗୁନି ଏ କଥା ରହିଗଲା। ତାପରେ ଆଗକୁ 2 ମିନିଟ୍ ଚୁପ୍ ହେଇକି ତାପରେ ତମେ ସେ ସାଙ୍ଗଟା ସାଙ୍ଗେ ମିଶନି। ଆରେ ବାବୁ ତୁ କିଏ? କହିବା କଥା ତୁ କିଏ ମୋତେ କହିବାକୁ, ସେ ସାଙ୍ଗଟା ସାଙ୍ଗେ ମିଶନି, ତମର କ'ଣ ଅସୁବିଧା ହେଇଛି, ତମକୁ ଭଲ ଲାଗୁନି ଠିକ୍ ଅଛି। ମୋର ସେ 30-32 ବର୍ଷର ସାଙ୍ଗ, ଆମେ ଆଜ୍ଞା ସାଙ୍ଗ ହେଉଛେ, ଆମ ସାଙ୍ଗମାନଙ୍କ ଭିତରୁ ଆମେ ଜାଣିନେ କିଏ ହାରାମି, କିଏ ଚୋର, କିଏ ପଟିମରା, କିଏ କେତେବେଳେ କାମ ପଡ଼ିଲେ ହିଁ ଆସିବ, କେଉଁ ସାଙ୍ଗ ଅଛି କାମ ନଥିଲେ ବି ଆସିବ, କେଉଁ ସାଙ୍ଗ ଅଛି ଯାହାକୁ ଡାକିଲେ ତମ ପାଇଁ ଜୀବନ ବି ଦେଇଦେବ। ସବୁ ପ୍ରକାର ସାଙ୍ଗ ଅଛି ଆଜ୍ଞା, ସମସ୍ତଙ୍କ ସାଙ୍ଗେ ଆମେ ମନ ମିଳେଇ ମିଶିଛୁ, କିନ୍ତୁ ୟାଙ୍କର ନୁହଁ, ତମେ ତା ସାଙ୍ଗେ ମିଶନି। ମାନେ ଏମିତି ମାନେ ମୋର ଗୋଟେ ହଠାତ୍ ଗୋଟେ ଏଡ଼େ ବଡ଼ ଗାର୍ଡ଼ିଆନ୍ ପଳେଇ ଆଇଲା, ସେମାନେ ମୋତେ ମିଶିବାକୁ ବି ମନା କରିବ। ତମେ ସେଠିକି କାହିଁକି ଯାଇଥିଲ? ଆରେ ସେଠିକି କାହିଁକି ଯାଇଥିଲି, ଯାଇଥିଲି ପଳେଇଥିଲି। ରସୁଣଟା ଦେଖିଲି ଦେଖିଲି ହେଇଗଲା କି
ତମ ସାଙ୍ଗକୁ ପଚାରୁନ ଡାକିକିରି।
ଆଜ୍ଞା? ଦେଖିଲେ ଦେଖିଲେ ତ ସାଙ୍ଗେ ସାଙ୍ଗେ କ'ଣ କଲା, ମୁଁ ଟିକେ ଦେଖନ୍ତୁ କ'ଣ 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 ସାଙ୍ଗକୁ ଡାକି ପଚାରିବି
ହେଇଗଲାଣି। ନହେଲେ ସହି ସଙ୍ଗାତକୁ ଡାକିକି ପଚାରିବ।
ଆଜ୍ଞା, କ'ଣ ଆମ ସାଙ୍ଗମାନଙ୍କ ପାଖେ ଏମିତି ଦୋଷ ଥାଏ, ସେ କାହିଁକି ଏମିତି ରାଗନ୍ତି ମୁଁ ବି ଜାଣିପାରୁନି।
ଧୋକା ଖାଇଲେ ନା, କୋଉ ସାଙ୍ଗଠୁ ଧୋକା ଖାଇ ଦେଇଥିବେ, ଆସିକି ଏଇଠି ଆସିକି ମୁହଁ ନେଫେଡ଼େଇବେ, କହିବେ ଧୋକା ଦେଲା, ଆଉ ମିଶିବିନି, ଇଏ କରିବିନି, ସିଏ କରିବିନି।
ଆଉ କ'ଣ ତା ମୁହଁ ଆଗରେ କହିବି? ଗୋଟେ ଗୋଟେ ଥାଏ ସେମିତି।
ସେମିତି ବିଶ୍ୱାସଘାତକତା କରିବ ବୋଲି ମୁଁ ଜାଣିନଥିଲି। ହେଲା, ମୁହଁ ଆସିକି 5 ଦିନ ଯାଏ ଆମରି ଏରିଆରେ ଶୁଖେଇବେ, ପୁଣି ଯାଇକି ତା ସହିତ ମିଶିଯିବେ।
ରସୁଣ ଆମର ଲାଗିବାକୁ ଆରମ୍ଭ ହେଲାଣି ଟିକେ ଟିକେ। ଆଉ ଟିକେ ମସଲା ଖାଲି ଦିଆ ହେଇ, ମସଲାଟା ପଡ଼ିନି ଯାଏଁ, ମସଲାଟା ପଡ଼ିଗଲେ ତରକାରୀ ଓକେ ହେଇଯିବ। ଆପଣ ଆଜ୍ଞା ଘର ଭିତରେ କେତେବେଳେ ସ୍ତ୍ରୀକି ତ ଦେଖୁଛନ୍ତି, କେତେବେଳେ ସ୍ତ୍ରୀର ଦଶ ଅବତାର କେତେବେଳେ ଦେଖିଛନ୍ତି? କାହା ସ୍ତ୍ରୀ ଏମିତି ଅଛନ୍ତି ଯେ ତାଙ୍କୁ ଦଶ ଅବତାର ଦେଖେଇ ଦେଉଥିବେ?
ମୋ ସ୍ତ୍ରୀ ତ ବେଳେବେଳେ ମୋତେ ଦେଖେଇଛି, ମୁଁ ତା ଦଶାବତାର ରୂପ ଦେଖିଛି। ସେ ଗିନା କଂସା ଥାଳିଆ ଯେଉଁ ଫିଙ୍ଗା ଏସବୁ ମୋର ସରିଗଲାଣି। ଆପଣଙ୍କ ଘରେ କାହାର ଚାଲିଛି କି ଗିନା ତାଟିଆ ଫୋପଡ଼ା ଫୋପଡ଼ି? ତାହେଲେ ଟିକେ କହିବେ କମେଣ୍ଟରେ। ବିଶ୍ୱାସ କରିବେନି, ଆପଣଙ୍କୁ ମନେକର ମାସେ ଆଗରୁ କି 20 ଦିନ କି 15 ଦିନ ଆଗରୁ ଆପଣଙ୍କୁ ପ୍ଲାନିଂ କରିଥିବେ କୁଆଡ଼େ ଯିବା ପାଇଁ, ଆପଣ ସ୍ତ୍ରୀ ପ୍ଲାନିଂ କରିଥିବ, ଠିକ୍ ଅଛି, ଆପଣ ହଁଟା ମାରିଦେଇଛନ୍ତି। କିନ୍ତୁ ପୁରୁଷ ଲୋକ ଜାଣିଛନ୍ତି ପ୍ରାୟ ଭୁଲି ଯାଆନ୍ତି। ମନେକର ଆଗକୁ ଆପଣ କେତେବେଳେ ଭୁଲିଗଲେ, ଯେଉଁଦିନ ସେଇ ଟାଇମ୍ ଆସିବ, ଆରେ ଆଜି ଯିବା ପରା, ଆପଣଙ୍କ ପାଟିରୁ ଖାଲି ଏତିକି ବାଳରେ ବାହାରିଯିବ, କ'ଣ କ'ଣ କହିଥିଲି କି, ହଁ କୁଆଡ଼େ କେଉଁଦିନ କହିଥିଲି, ଏତିକି ଆଜ୍ଞା ଏତିକି।
କ'ଣ କୁଆଡ଼େ ବଡ଼ ବୋଇଲେଣି।
ତାପରେ ଦେଖିବେ ଦଶାବତାର ସାଙ୍ଗେ ସାଙ୍ଗେ ଘରେ ତ ଆଉ କିଛି ହବନି, ଆଉ ଦଶାବତାର ଚାଲିଲା। ଆଉ
ଶାଶୁ ତ ଖାଇ ବସିଛନ୍ତି, ଚାଲନ୍ତୁ ଦେଖିଦେବା। ତାଙ୍କ ଦେହ ଭଲ ନାହିଁ, ଏଇଠି ଅଲଗା ବସି ଖାଉଛନ୍ତି, ଯେହେତୁ ସେ ଆଇଁଷ ଖାଇବେନି।
ତାପରେ ଯେମିତି ପରିବା କଷି ଦେଇକିରି ମସଲାଟାକୁ ତାପରେ ତା ଦେହରେ ପକେଇକି
ଆଉ ଏଠି ଆମ ଶ୍ୱଶୁର ଆଉ ଦେଢ଼ଶୁର ଆଉ ସ୍ୱାମୀ ବୋଧେ ହଁ ଖାଉଛନ୍ତି।
ଆଳୁ ନା ଆଳୁ ଭାଜିକି ରଖ, ଆଳୁ ସିଝା ସରିଲେ ଜାଣିକି ମଟନ ସରିଲା। ଆଉ
ନନା, କେମିତି ଲାଗୁଛି?
ଭଲ ଅଛି।
ଭଲ ଲାଗୁଛି?
ଆଉ ତରକାରୀଟା ତରକାରୀ ଲାଗୁଛି।
ହଁ।
ଠିକ୍ ଅଛି,
ତମକୁ କେମିତି ଲାଗୁଛି? ତମେ ତ ନିଜେ କରୁଛ।
Always best.
ଭାଇନା, କେମିତି ଲାଗୁଛି?
ଫୁଲ୍ ବୋବାଲ ହେଇଛି, ଟୀକା ବଢ଼ିଆ ମଟନ୍ କରିଛି।
ଆଉ ଏଠି ତ ବଡ଼ ବୋଉଙ୍କୁ ରାଗ ହେଇଗଲା, କାଶ ହେଲା ଏଇନେ।
ବଡ଼ ବଡ଼ କ'ଣ ହେଇଛି? ଆଣୁନୁ ବଡ଼
ବଡ଼ ବୋଉ ଦେଖେଇଛି, ପୋଟଳ ତରକାରୀ ତାଙ୍କର ହେଇଛି।
ବଡ଼ ପାଇଁ କ'ଣ କରିଥିଲୁ ତୁ ଦେଖେଇ ଦେ।
ବଡ଼ ବୋଉ ପାଇଁ ପୋଟଳ ତରକାରୀ, ସାଲାଡ଼ ହେଇଛି, ଡାଲି, ଭାତ, ଯେମିତି ହବା କଥା ଆଉ ସବୁ ସାଧାରେ ହେଇଛି। ଆଉ
କ'ଣ ଆସିଛି ତୋର?
ମୋର ଭାର ଆସିଗଲାଣି।
କୋଉ ଭାର? କୋଉ ଭାର?
ମନସୁଜ ଭାର।
ହଁ, କେଡ଼େ ଜୋରେ କହୁନୁ।
ଯାଅ ନେଇକି ଆସ।
ଆସିଗଲା ସିନା ଏତକ, କିନ୍ତୁ ଏତକ ସବୁକୁ ବର୍ତ୍ତମାନ ଆମେ ଯେହେତୁ ଗାଁରେ ଅଛୁ, ଭାର ଆସିଲା ମାନେ ଗାଁଟା ଏକ ସାରା ଲୋକଙ୍କୁ ଏଇନା ବାଣ୍ଟିଲା ବେଳକୁ 25ଟା ଘର ଆମର ସବୁ ଉଡ଼ିବ ବର୍ତ୍ତମାନ। କ'ଣ ବାଣ୍ଟି ପାରିବ ତ ସବୁତକ?
ମୁଁ କେଞ୍ଚି କଣା କରିଦେବି।
ହଁ, ତୁ ତ କେତେଥର କେଞ୍ଚି କଣା କରି ଲେଉଟେଇ ପକେଇଛୁ, ତୁ କେଞ୍ଚି କଣା କରି ପକେଇବୁ।
ମୋ ଭାଇ ବାହାଘର ସବୁ ଭାର ମୁଁ ହିଁ ବାଣ୍ଟିଛି।
ହଁ, ବାଣିଆ ବାଣିଆ। ହଉ ଦେଖା, ହଉ, ଜୟ ଜଗନ୍ନାଥ। ଆଶା କରୁଛୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଆମର ଭାର ଆସିଗଲା, ତରକାରୀ ଖାଇଦେଲୁ, ଖାଇବା ବି ଲେଟ୍ ହେଇଗଲା, ବାପା ହେରିକା ଖାଇପାରିଲେନି। ତାପରେ ତ ଆମର ଦୁନିଆ କାମ ଲାଗିଗଲା, ଭାର ଖୋଲିବୁ, ଦବା ନବା କରିବୁ। ଜୟ ଜଗନ୍ନାଥ, ରହୁଛୁ। ଭାର ବାଣ୍ଟି ସାରିଲା ପରେ ପୁଣି କଥାବାର୍ତ୍ତା।
ସ୍ମେଲ୍ ବି ବଢ଼ିଆ ହେଉଛି।
ନନା ପଇତା କଲାଣି, ଆଜି ମୁଁ ରୋଷେଇ କରିଥିଲି, ନନା ଏଇ ପଇତା କଲାଣି।